ଜୟ ଜଗନ୍ନାଥ। ନୀତି ପରମ୍ପରାରେ ଶ୍ରୀମନ୍ଦିର ବିଷୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସକାଳଧୂପ ବିଷୟରେ। ଏ ସକାଳଧୂପ କ'ଣ, କେମିତି ନୀତି ହୋଇଥାଏ? ଗୋପାଳ ବଲ୍ଲଭ ଭୋଗ ନୀତି ପରେ ପରେ ସକାଳଧୂପ ଅନୁଷ୍ଠିତ ହୁଏ। ଶ୍ରୀମନ୍ଦିରର ସ୍ୱତଲିପି ଅନୁଯାୟୀ ଏହାର ସମୟ ପ୍ରାୟ ଦିନ 10ଟା, କିନ୍ତୁ ଶ୍ରୀମନ୍ଦିରର ଦୈନିକ ପାଞ୍ଜିକା ଅନୁସାରେ ଏହା ସକାଳ 10ଟା 30 ମିନିଟରେ ଅଟେ। ଏ ସକାଳ ଧୂପ ହେଉଛି ମହାପ୍ରଭୁଙ୍କର ଦିନର ପ୍ରଥମ ଅନ୍ନ ଭୋଗ। ଏହା ପୂର୍ବରୁ ଅନୁଷ୍ଠିତ ହେଉଥିବା ଗୋପାଳ ବଲ୍ଲଭ ଭୋଗରେ କେବଳ ଶୁଖିଲା ଓ ଫଳ ଭୋଗ ହୋଇଥାଏ, ରନ୍ଧା ଦ୍ରବ୍ୟ ଭୋଗ ହୋଇନଥାଏ। ଏହି ନୀତି ପାଇଁ ପ୍ରାୟ 20ରୁ ଅଧିକ ପ୍ରକାରର ସେବକଙ୍କର ଆବଶ୍ୟକତା ପଡ଼ିଥାଏ। ସକାଳ ଧୂପ ନୀତି ପାଇଁ ପାଣି ଓ ପାଣି ଝରି, ଥାଳି ଓ ପରଖ, ମୁରୁଜ ଗୁଣ୍ଡ, ଆସନ, ପୂଜା ସାମଗ୍ରୀ ଯଥା ଅଳେଇଚ, ଯବଧାନ, ଲବଙ୍ଗ, ପଇତା, ପାତ୍ରସଜ, ଯେମିତି ପୂଜା କରିବା ପାଇଁ 18 ମୂର୍ତ୍ତି, ରୂପାଗିନା, ତୁଳସୀ ଫୁଲ, ତିନି ଗୋଟି ସୁନା ପଦକ, ପୂଜା ବସ୍ତ୍ର, ଘଷା ଜଳ, ତିନୋଟି ଦର୍ପଣ ଓ ବିଡ଼ିଆ ଇତ୍ୟାଦି ଆବଶ୍ୟକ ହୋଇଥାଏ। ଏତଦ୍ ବ୍ୟତୀତ ସକାଳ ଧୂପ ପାଇଁ ରାଜଭୋଗ ସାମଗ୍ରୀମାନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। କୋଠ ଭୋଗ ରୋଷରେ ରୋଷ ପ୍ରସ୍ତୁତ କରାଯାଏ। ଏହି ନୀତି ପାଇଁ ପାଣିଆପଟ ବିମଳା ମାଙ୍କ ସମ୍ମୁଖସ୍ଥ କୂଅରୁ ପାଣି ଆଣି ଯୋଗାନ୍ତି, ଗରାବଡୁ ପାଣି ଝରି ଆଣି ଯୋଗାନ୍ତି ଏବଂ ସୁନା ପଦକ ତିନୋଟି ମେକାପ ଭଣ୍ଡାର ଘରୁ ଆଣି ଯୋଗାନ୍ତି। ଚାଙ୍ଗଡ଼ା ମେକାପ ତିନୋଟି ପୂଜା ବସ୍ତ୍ର ଓ ପରୀକ୍ଷା ବଡୁ ଦର୍ପଣ ଆଣି ଦିଅନ୍ତି। ଗରାବଡୁ ଘଷା ଜଳ ଓ ବିଡ଼ିଆ ଯୋଗାଣିଆ ବିଡ଼ିଆ ଯୋଗାନ୍ତି। ଏ ଘଷା ଜଳ ଚନ୍ଦନ ଓ ଜାଇଫଳ ମିଶ୍ରିତ ଜଳ। ଶ୍ରୀ ବିଗ୍ରହଙ୍କ ମଣୋହି ପରେ ବିଡ଼ିଆ ଓ ଘଷା ଜଳ ଅର୍ପଣ ଏକ ରାଜକୀୟ ନୀତି ଅଟେ। ସୁଆର ବଡୁ ଭିତର ପୋଖରିଆ ଠାରୁ ଭିତର କାଠ ଅର୍ଗଳି ପର୍ଯ୍ୟନ୍ତ ପାଣି ପକାଇ ଧୁଏ। ତାପରେ ପୁଣି ଥରେ ପାଣି ପକାଯାଏ, ଯାହାକୁ ଅମୁଣିଆ ପାଣି ପଡ଼ିଲା ବୋଲି କୁହନ୍ତି। ପାଣିଆପଟ ପାଞ୍ଚଟି ଥାଳି, ଗୋଟାଏ ପରଖ ଧୋଇ ସୁଆର ବଡୁଙ୍କୁ ଦିଅନ୍ତି। ଆଉ ଥରେ ସେ ଥାଳିକୁ ସୁଆର ବଡୁ ଧୋଇ ତିନି ଠାକୁରଙ୍କ ପାଖରେ ତିନୋଟି ଏବଂ ସୁଦର୍ଶନଙ୍କ ପାଖରେ ଗୋଟିଏ ଥାଳି ରଖନ୍ତି। କଳାହାଟ ଦ୍ୱାର ପାଖରେ ଭିତର ଟେରା ପ୍ରତିହାରୀ ବାନ୍ଧନ୍ତି। ଆଗରୁ ଅଣସର ପିଣ୍ଡିରେ ବନ୍ଧା ଯାଇଥିବା ଗୋପାଳ ବଲ୍ଲଭ ଭୋଗ ସମୟରୁ ଟେରା ସେମିତି ବନ୍ଧା ହୋଇଥାଏ। ସୁଆର ବଡୁ ଥାଳି ରଖିବା ପରେ ପ୍ରଧାନୀ ସେବକ ଜଣେ ପୂଜା ପଣ୍ଡାଙ୍କୁ ଡାକି ଆଣନ୍ତି। ପୂଜା ପଣ୍ଡା ଆସି ବଡ଼ ଠାକୁରଙ୍କ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ଥାଳି ପଡ଼ିଥାଏ, ତାର ବାହାର ସୀମାରେ ମୁରୁଜ ବୁଲାଇ ପନ୍ତି କାଟନ୍ତି। ଭୋଗ ମୁରୁଜଟା ସୀମା ଭିତରେ ରହିଲେ ମହାପ୍ରସାଦ ଓ ବାହାରେ ରହିଲେ ଶଙ୍ଖୁଡ଼ି ବୋଲି କୁହାଯାଏ। ଲକ୍ଷ୍ମୀଙ୍କ ପାଖରେ ଗୋଟିଏ ଛୋଟ ପନ୍ତି ପଡ଼େ। ମୁରୁଜ ପଡ଼ିବା ପରେ ପ୍ରତିହାରୀ ସେବକ ପ୍ରଧାନୀଙ୍କ ସହ କୋଠ ଭୋଗ ଆଣିବା ପାଇଁ ରୋଷ ଘରକୁ ଡାକି ଯାଆନ୍ତି। ଭୋଗ ଡାକି ଯିବାଠାରୁ ସକାଳ ଧୂପ ପଡ଼ିବା ପର୍ଯ୍ୟନ୍ତ ଗୋଛିକାର ଓ ପ୍ରତିହାରୀମାନେ ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର ଓ ଧୁକୁଡ଼ି ଦ୍ୱାରକୁ ଜଗି ରହନ୍ତି। ଏ କୋଠ ଭୋଗ ହେଉଛି ଶ୍ରୀମନ୍ଦିରର ଏକ ଖଞ୍ଜା ଭୋଗ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ଭୋଗ ଯୋଗାଇ ଦିଆଯାଇଥାଏ। ପ୍ରଥମରେ ରୋଷରୁ ପାଳିଆ ମହାସୁଆର ଚନ୍ଦ୍ରକାନ୍ତି ପିଠା ଦୁଇସରା ଓ ଅଦା ପାଚେଡ଼ି ଧରି ଆସନ୍ତି। ଛେକ ଆସିଲା ବେଳେ ବାଟରେ କିଛି ମାରା ଓ ଛୁଆଁକୁ ନିରୋଧ କରିବା ପାଇଁ ତାଙ୍କ ସାଙ୍ଗରେ ରୋଷ ପାଇକ ହାତରେ ଖଣ୍ଡିଏ କାଠ ଧରି ଆସିଥାନ୍ତି। ସତ୍ୟନାରାୟଣ ମନ୍ଦିର ସାମ୍ନା ଛେକ ଯିବା ରାସ୍ତାକୁ ବନ୍ଦ କରି ରଖାଯାଏ। ମହାସୁଆର ଆଣିଥିବା ଜିନିଷ ସବୁ ଥାଳିରେ ସିଂହାସନ ତଳେ ରଖନ୍ତି। ପନ୍ତି ବଡୁ ସବୁ ଥାଳିରେ କୁଡୁଆରୁ ବାଢ଼େ। ଏହାପରେ ଅନ୍ୟାନ୍ୟ ଭୋଗ ସବୁ ପନ୍ତିକୁ ଆସେ। ପାଳିଆପତ୍ରୀ ପୂଜା ଠା କରି ରଖେ। ଗରାବଡୁ ତିନି ପୂଜା ପଣ୍ଡାଙ୍କ ପାଖରେ ତିନୋଟି ପାଣି ଝରି ଲଗାଏ। ସୁଆର ବଡୁ ପଣ୍ଡାଙ୍କ ଆସନ ସ୍ୱରୂପ ତିନୋଟି ଖଣ୍ଡ ନୂଆ କପଡ଼ା ପାହାଡ଼ା ପକାଏ ଏବଂ ଏହାପରେ ପ୍ରଧାନୀ ସେବକ ପୂଜା ପଣ୍ଡାଙ୍କୁ ଡାକନ୍ତି। ୟାପରେ ତିନି ପୂଜା ପଣ୍ଡା ଆସି ସିଂହାସନ ଉପରକୁ ଉଠି ଠାକୁରମାନଙ୍କ ସାମ୍ନାରେ ଉତ୍ତର ମୁହାଁ ହୋଇ ବସି ପୂଜା କରନ୍ତି। ଜଣେ ପୂଜା ପଣ୍ଡା ଶ୍ରୀ ବଳଭଦ୍ରଙ୍କୁ, ଅନ୍ୟ ଜଣେ ପୂଜା ପଣ୍ଡା ମା ସୁଭଦ୍ରାଙ୍କୁ ଏବଂ ଅନ୍ୟ ଜଣେ ପୂଜା ପଣ୍ଡା ଶ୍ରୀ ଜଗନ୍ନାଥଙ୍କ ସହିତ ସୁଦର୍ଶନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ପୂଜା କରନ୍ତି। ମାଧବ ହେଉଛନ୍ତି ଜଗନ୍ନାଥଙ୍କ ସ୍ୱରୂପ। ତାଙ୍କୁ ଆଳତି କରାଯାଏ, କିନ୍ତୁ ସ୍ୱତନ୍ତ୍ର ପୂଜା କରାଯାଏ ନାହିଁ। କିଛି ସମୟ ପାଇଁ ପୂଜା ସମୟରେ କଳାହାଟ ଦ୍ୱାର ବନ୍ଦ ଥାଏ। ପୂଜା ପଣ୍ଡାମାନେ ପୂଜା କରିବା ସମୟରେ କେବଳ ପିତ୍ରବଡୁ, ଗରାବଡୁ, ସୁଆରବଡୁ ଏବଂ ମହାସୁଆର ଉପସ୍ଥିତ ରହିପାରିବେ ଭିତରେ। ପିତ୍ରବଡୁ ମୁଦୁଲିଙ୍କ ଠାରୁ 18 ମୂର୍ତ୍ତିର ରୂପାଗିନା ରୂପା ଥାଳିରେ ରଖି ପୂଜା ଉପଚାର ଇତ୍ୟାଦି ନେଇ ଭିତରକୁ ଯାଆନ୍ତି। ପୂଜା ବସିଥିବା ବେଳେ ଅଣସର ପିଣ୍ଡିରେ ଦ୍ୱାରୀ ନାୟକ ଠିଆ ହୋଇ ରହିଥାଏ। ଘଣ୍ଟ, ତେଲିଙ୍ଗି ବାଦ୍ୟ ବାଜେ। ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କର ପୂଜା ହୁଏ। ପୂଜା ବଢିବା ପରେ ପରିଛା ବଡୁ ତିନି ଗୋଟି ଅଷ୍ଟଧାତୁ ନିର୍ମିତ ଦର୍ପଣ, ଯାହାକି ଅବକାଶ ସମୟରେ ବ୍ୟବହୃତ ହୁଏ, ତାକୁ ନେଇ ସାମ୍ନାରେ କ୍ରମାନ୍ୱୟରେ ତିନି ଠାକୁରଙ୍କ ସାମ୍ନାରେ ରଖନ୍ତି। ସୁଆର ବଡୁ ରୋଷରୁ ନିଆଁ ଆଣି ତିନି ଗୋଟି ପିତ୍ତଳ ଦୀପାଳିରେ ଗୁଗ୍ଗୁଳ, ଚନ୍ଦନ ଓ ନିଆଁ ରଖି ଧୂପ ପ୍ରସ୍ତୁତ କରି ଭିତରେ ପୂଜା ପଣ୍ଡାଙ୍କୁ ଯୋଗାନ୍ତି। ଧୂପ ସରିଗଲେ ପିତ୍ରବଡୁ ସେହି ଦୀପାଳିରେ ବଳିତା ଦେଇ ଦୀପ ଲଗାନ୍ତି। ଗରାବଡୁ ଠାରୁ ଘଷା ଜଳ ନେଇ ପାଳିଆ ମହାସୁଆର ପନ୍ତିରେ ଲଗାନ୍ତି। ମହାସୁଆର କେବଳ ପନ୍ତି ଛୁଇଁ ପାରିବେ, ଆଉ କେହି ନୁହଁ। ପୂଜା ବାଢି ଧୂପ ଦୀପ ଦେଲା ପରେ ପ୍ରତିହାରୀ ଭିତର ଦ୍ୱାର ବନ୍ଦ କରନ୍ତି।
ଏହି ସମୟରେ ଗରୁଡ଼ ସ୍ତମ୍ଭ ପାଖରେ ମଠ ତରଫରୁ ଝାଞ୍ଜ ପିଟାଯାଏ। ଝାଞ୍ଜ ଜଗମୋହନରୁ ବାହାରି ମୁକ୍ତିମଣ୍ଡପ, ବିମଳା ଓ ଲକ୍ଷ୍ମୀ ମନ୍ଦିର ସାତ ପାହାଚ ଦେଇ ଗରୁଡ଼ ସ୍ତମ୍ଭ ନିକଟକୁ ଫେରିଆସେ। ପୂଜାପଣ୍ଡା କଳାହାଟ ପାଖରେ ବସି ଭାଗବତ ପୁରାଣ ପାଠ କରନ୍ତି। ଭିତର ଭୋଗ ସରିଲେ ପ୍ରତିହାରୀ ଦୁଆର ଖୋଲନ୍ତି ଓ ଟେରା ଫିଟିଯାଏ। ବିଡ଼ିଆ ଯୋଗାଣିଆ ଅଳେଇଚ, ଲବଙ୍ଗ, ଶୁଖିଲା ଗୁଆ, କର୍ପୂର, ଜାଇପତ୍ରୀ ଦେଇ ଭାଙ୍ଗିଥିବା ବିଡ଼ିଆ ପାନକୁ ହଡ଼ପା ନାୟକଙ୍କ ଦ୍ୱାରା ଠାକୁରଙ୍କ ପାଖରେ ରୂପା ବଟାରେ ଦିଅନ୍ତି ଓ ପୂଜାପଣ୍ଡାମାନେ ତିନି ଠାକୁରଙ୍କୁ ବିଡ଼ିଆ ମଣୋହି କରାନ୍ତି। ବିଡ଼ିଆ ମଣୋହି ପରେ ପାଳିଆ ମେକାପ କର୍ପୂର ଦିଅନ୍ତି ଓ ପୂଜା ପଣ୍ଡା କର୍ପୂର ଆଳତୀ କରନ୍ତି। ଆଳତୀ ପରେ 21 ବତୀ ଆଳତୀ ହୁଏ ଓ ପୂଜା ସମୟରେ ଲାଗିଥିବା ତିନୋଟି ସ୍ୱର୍ଣ୍ଣ ପଦକକୁ ମଇଲମ ପରେ ମେକାପକୁ ଦେଇ ସିଂହାସନରୁ ପୂଜା ପଣ୍ଡା ଓହ୍ଲାଇ ଆସନ୍ତି। ପ୍ରତିହାରୀମାନେ ପତ୍ରୀଠାରୁ ଭିତରେ କିଛି ହାଣ୍ଡି ସଂଖୁଡ଼ି ହୋଇଛି କି ନାହିଁ ବୁଝନ୍ତି। ଭିତରେ ହାଣ୍ଡି ଭାଙ୍ଗିଥିଲେ ସୁଆର ବଡୁ ଓ ଅଣସର ପିଣ୍ଡିରେ ହାଣ୍ଡି ଭାଙ୍ଗିଥିଲେ ସୁଧ ସୁଆର ତାକୁ ପରିଷ୍କାର କରାନ୍ତି। ସଂଖୁଡ଼ି ଥିଲେ ବା ସଂଖୁଡ଼ି ନଥିଲେ ସେସବୁକୁ କାଢ଼ିବା ପରେ ବୋଝିଆମାନେ ଭିତରକୁ ଯାଇ ବେତାରେ ଭୋଗ ସବୁକୁ ବାହାରକୁ ବୋହି ଆଣନ୍ତି। ଭୋଗ ଭିତରୁ ଉଠିଥିବା ପରେ ସୁଆର ବଡୁ ପାଣି ପକାଇ ଭିତର କାଠ ଯାଏ ସଫା କରନ୍ତି ଓ ସକାଳ ଧୂପ ନୀତିର ସମାପ୍ତି ହୁଏ। ସକାଳ ଧୂପ ପରେ ପରେ ଆରମ୍ଭ ହୁଏ ଭୋଗ ମଣ୍ଡପ। ଆସନ୍ତୁ ଏବେ ଆଲୋଚନା କରିବା ଭୋଗ ମଣ୍ଡପ ବିଷୟରେ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପି ଅନୁସାରେ ଏହି ନୀତିର ସମୟ ସକାଳ 11 ଘଟିକା। କିନ୍ତୁ ସାଧାରଣ ଦିବସମାନଙ୍କରେ ଅଥବା ଦୈନିକ ପଞ୍ଜିକା ଅନୁଯାୟୀ ଭୋଗମଣ୍ଡପ ନୀତିର ସମୟ ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ଲକ୍ଷ୍ୟ କରାଯାଉଛି। ଆଜିକାଲି ଦେଖାଯାଉଛି ଯେ କୌଣସି ଅସୁବିଧା ନଥିଲେ, ନୀତି ଠିକଠାକ ଚାଲୁଥିଲେ ଭୋଗମଣ୍ଡପ ଦିନ 11ଟା 30 ମିନିଟରୁ ଉଠି ଭୋଗମଣ୍ଡପ ପୂଜା 1:30 ମଧ୍ୟରେ ସମାପ୍ତ ହୋଇଯାଉଛି। ଭୋଗମଣ୍ଡପ ଠାକୁରଙ୍କର ଦୈନନ୍ଦିନ ସରକାରୀ ନୀତି ମଧ୍ୟରେ ଗଣ୍ୟ ନୁହେଁ। ଏହି ଭୋଗ ରାଜଭୋଗ ଅନ୍ତର୍ଗତ ମଧ୍ୟ ନୁହେଁ। ଏହି ନୀତିରେ ଯାହା ଖର୍ଚ୍ଚ ଲାଗେ, ତାହା ଶ୍ରୀମନ୍ଦିର ପାଣ୍ଠିରୁ କିଛି ବି ଖର୍ଚ୍ଚ ହୁଏ ନାହିଁ। କେବଳ ଭୋଗମଣ୍ଡପ ପୂଜା ନିମିତ୍ତ ପୂଜା ଉପକରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥାଏ। ଏଥିରେ ହେଉଥିବା ଭୋଗ କେତେକ ମଠବାଡ଼ି, ସୁଆର ସେବାୟତ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ବରାଦ ଅନୁସାରେ ଓ ବିକ୍ରୟ ନିମନ୍ତେ ହୋଇଥାଏ। ଏହି ଧୂପର କୌଣସି ନିର୍ଦ୍ଦିଷ୍ଟ ଭୋଗ ନାହିଁ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର ରୋଷଶାଳାକୁ ନିଷିଦ୍ଧ ଥିବା ପନିପରିବା ବ୍ୟତୀତ ଯେ ଯାହା ସମର୍ପଣ କଲା, ତାହା ଭୋଗ ହୁଏ। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ଭକ୍ତଙ୍କ ଗହଳିକୁ ଲକ୍ଷ୍ୟ କରି ଆବଶ୍ୟକ ସ୍ଥଳେ ଦ୍ୱିତୀୟ ଓ ତୃତୀୟ ଭୋଗମଣ୍ଡପ ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ଭୋଗ ସହିତ ଉଠିଥାଏ। ସକାଳ ଧୂପ ସରି ପାଣି ପଡ଼ି ସଫା ହେଲା ପରେ ପାଳିଆ, ଖୁଣ୍ଟିଆ, ପୁଷ୍ପାଳକକୁ ମଇଲମକୁ ଡାକନ୍ତି। ସକାଳ ଧୂପ ଯଥେଷ୍ଟ ପୂର୍ବରୁ ଚର୍ଚ୍ଚାବାଲା, ପାଳିଆ ପୁଷ୍ପାଳକ, ତିନି ଜଣ ଚାଙ୍ଗଡ଼ା ମେକାପ, ପାଳିଆ ମେକାପ ଓ ଭୋଗମଣ୍ଡପ ପ୍ରତିହାରୀଙ୍କୁ ଡାକିବାକୁ ଯାଆନ୍ତି। ସେମାନେ ଯଥା ସମୟରେ ଆସି ମନ୍ଦିରରେ ଉପସ୍ଥିତ ରହିବାକୁ ବାଧ୍ୟ। ତିନି ଜଣ ପୁଷ୍ପାଳକ ସିଂହାସନ ଉପରକୁ ଉଠି ଠାକୁରଙ୍କ ବେଶ ବଦଳାନ୍ତି। ସୁଆର ବଡୁ ଦେଇଥିବା କାଠ ଘୋଡ଼ା ଉପରକୁ ଉଠି ପୁଷ୍ପାଳକମାନେ ଠାକୁରଙ୍କୁ ଶିର କପଡ଼ା ପିନ୍ଧାଇ ମଇଲମ କରାନ୍ତି। ଠାକୁରଙ୍କ ମସ୍ତକରେ ଲାଗିଥିବା ଗୋଲାପୀ ରଙ୍ଗର ଏକ ସୂତା ବା ଖରିଦ ପତଳା ବସ୍ତ୍ରକୁ କୁହାଯାଏ ଶିର କପଡ଼ା। ବେଶ ବଦଳାଇବା ପରେ ପୁଷ୍ପାଳକମାନେ ମେକାପ ଓ ଖୁଣ୍ଟିଆଙ୍କୁ ଶ୍ରୀଅଙ୍ଗ ମଣତି ଦେଇ ଚାଲି ଆସନ୍ତି। ଭୋଗମଣ୍ଡପ ପୂଜାରେ ପୂଜା ପଣ୍ଡା, ମହାସୁଆର, ଚେଙ୍ଗଡ଼ା ମେକାପ, ପାଳିଆ ମେକାପ, ସେରିକିଆ ପ୍ରତିହାରୀ, ଗରୁଡ଼ ଦ୍ୱାର ପ୍ରତିହାରୀ, ପିତ୍ରବଡୁ, ସୁଆର ବଡୁ, ଗରାବଡୁ ଇତ୍ୟାଦି ସେବକ ନିୟୋଜିତ ହୋଇଥାନ୍ତି। ସେ ପାଖରେ ଗତ ରାତ୍ରରୁ ସୁଆର ବଡୁ ସେବକ ଭୋଗମଣ୍ଡପକୁ ଧୋ ପଖାଳ କରି ରଖିଥାନ୍ତି। ଦୁଆର ଘର ପ୍ରତିହାରୀ ଭୋଗମଣ୍ଡପ ଭିତର ଶୋଧ କରି ଆସିବା ପରେ ସୁଆର ବଡୁ ଅମୁଣିଆ ପାଣି ପକାଏ। ପାଣି ପଡ଼ିଲା ପରେ ଗରୁଡ଼ ପାଖ ଦ୍ୱାର ଏବଂ ଭୋଗମଣ୍ଡପ ସେରିକିଆ ଦ୍ୱାର ଦୁଇ ଜଣ ପ୍ରତିହାରୀ ପ୍ରହରା ଦିଅନ୍ତି। ଭୋଗମଣ୍ଡପର ଚାରି ଦିଗରେ ଚାରୋଟି ଦ୍ୱାର ଥାଏ ଏବଂ ସବୁ ଦ୍ୱାର ଦେଇ ଯିବା ଆସିବାକୁ ଉଚ୍ଚ ପାହାଚ ଥାଏ, କେବଳ ଗରୁଡ଼ ଦ୍ୱାର ବ୍ୟତୀତ। ଭୋଗମଣ୍ଡପଟି ଭୂମିଠାରୁ ପ୍ରାୟ 8 ଫୁଟ ଉଚ୍ଚରେ ଅବସ୍ଥିତ। ଦକ୍ଷିଣୀ ପ୍ରତିହାରୀ ଡାକିଗଲେ ସୁଆର ଆଉ ମହାସୁଆର ମାନେ ଭୋଗ ସବୁକୁ ଭୋଗମଣ୍ଡପକୁ ଶିକାରେ ବୋହି ଆଣନ୍ତି, ଯାହାକୁ ଭୋଗମଣ୍ଡପ ଉଠିଲା ଅଥବା ସାଧାରଣତଃ ଆଗଭ ଅଣ୍ଡ ଉଠିଲା ବୋଲି କୁହାଯାଏ। ସାଧାରଣତଃ ଦିନମାନଙ୍କରେ ଏସବୁ ଭୋଗ ରୋଷ ଘରୁ ଭୋଗମଣ୍ଡପକୁ ଆଣିବାକୁ ଅନ୍ୟୁନ୍ୟ ଏକ ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ଭୋଗ ବଢ଼ା ହେବା ପରେ ଭୋଗ ମଣ୍ଡପର ସବୁ ଦ୍ୱାର ବନ୍ଦ କରାଯାଇ କେବଳ ନାଟ ମଣ୍ଡପ ଗରୁଡ଼ ଖମ୍ବ ପଛରେ ଥିବା ଗରୁଡ଼ ଦ୍ୱାର ଖୋଲାଯାଏ। ପିତ୍ରବଡୁ ଘଣ୍ଟି, ଶଙ୍ଖ, ଘଣ୍ଟା, ବଟା, ତୁଳସୀ, ଫୁଲ ଇତ୍ୟାଦି ପୂଜା ଉପକରଣ ଗରୁଡ଼ ଦ୍ୱାର ପଛ ପାଖ ଭୋଗ ମଣ୍ଡପ ଦ୍ୱାରରେ ରଖନ୍ତି। ଗରାବଡୁ ଝରି ଓ ସୁଆର ବଡୁ ପିଢ଼ା, ଧୂପଦାନୀ, ବଟା ନେଇ ରଖନ୍ତି। ତାପରେ ଚର୍ଚ୍ଚାବାଲା ପୂଜା ପଣ୍ଡାଙ୍କୁ ଡାକି ଗରୁଡ଼ ଦ୍ୱାର ଖୋଲାଯାଏ। ପିତ୍ରବଡୁ ସେବକ ପୂଜା ଠା କରନ୍ତି ଓ ତିନି ପୂଜା ପଣ୍ଡା ପୂଜାରେ ବସନ୍ତି। ପଞ୍ଚ ଉପଚାରରେ ପୂଜା ହୁଏ। ଭୋଗମଣ୍ଡପ ଓ ରତ୍ନ ସିଂହାସନରେ ଅଧିଷ୍ଠିତ ଠାକୁରମାନଙ୍କ ମଧ୍ୟରେ କୌଣସି ପ୍ରତିବନ୍ଧକ ନ ରଖିବା ପାଇଁ ପୂଜା ସମୟରେ ବାହାର କାଠ ଓ ଭିତର କାଠ ଅର୍ଗଳିକୁ ଖସାଇ ଦିଆଯାଏ। ନାଟମଣ୍ଡପ ଭିତରେ ଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ପୋଲିସ ଶୃଙ୍ଖଳିତ କରି ଦୁଇ ପାଖରେ ଧାଡ଼ି କରି ଠିଆ କରାଇ ଜଗି ରହିଥାନ୍ତି।
ଭୋଗ ସରିବା ପରେ ବାହାର କାଠକୁ ଶ୍ରୀମନ୍ଦିର ପୁଲିସ ଓ ଭିତର କାଠକୁ ପ୍ରତିହାରୀ ପୁଣି ଲଗାଇ ଦିଅନ୍ତି। ପରେ ପରେ ଭୋଗ ମଣ୍ଡପର ସବୁ ଦ୍ୱାର ଖୋଲିଯାଏ ଓ ବୋଝିଆମାନେ ଭୋଗ ମଣ୍ଡପରୁ ବେତାରେ ବୋହି ସବୁ ଭୋଗ ଆନନ୍ଦ ବଜାରକୁ, ଅନ୍ୟାନ୍ୟ ଜାଗାମାନଙ୍କୁ ନେଇ ଆସନ୍ତି। ଏହି ମହାପ୍ରସାଦ ପ୍ରାପ୍ତି ନିମନ୍ତେ ଶ୍ରୀଜୀଉଙ୍କ ଦର୍ଶନ ପରେ ସପରିବାର ଅପେକ୍ଷା କରିଥିବା ଅଗଣିତ ଭକ୍ତଙ୍କ ଆନନ୍ଦ ବଜାରରେ ଭିଡ଼ ଜମାଇ ମହାପ୍ରସାଦ ସେବନ କରନ୍ତି। ଭୋଗ ମଣ୍ଡପ ପରେ ଆରମ୍ଭ ହୁଏ ମଧ୍ୟାହ୍ନ ଧୂପ ଓ ପହୁଡ଼। ଆସନ୍ତୁ ଏବେ ଆଲୋଚନା କରିବା ଏ ମଧ୍ୟାହ୍ନ ଧୂପ ଓ ପହୁଡ଼ର ବିଶେଷତ୍ୱ କ'ଣ। ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପି ଅନୁସାରେ ଏହି ନୀତି 12ଟା 30 ମିନିଟରୁ 1ଟା ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ପାଞ୍ଜିକାରେ ମଧ୍ୟାହ୍ନ ଧୂପର ସମୟ 2ଟା ଠାରୁ 3ଟା ମଧ୍ୟରେ ଥାଏ। ଏହି ଧୂପ ସକାଳ ଧୂପ ପରି ଷୋଡ଼ଶ ଉପଚାରରେ ହୋଇଥାଏ। ଭୋଗ ସାମଗ୍ରୀ ସକାଳ ଧୂପର ଭୋଗ ସାମଗ୍ରୀ ଠାରୁ ପୃଥକ ଅଟେ। ଏହି ଧୂପରେ ସବୁଠୁ ଅଧିକ ପରିମାଣର ଓ ବିଭିନ୍ନ ପ୍ରକାରର ସାମଗ୍ରୀ ପନ୍ତିରେ ବଢ଼ାଯାଉଥିବାରୁ ଅନ୍ୟ ଧୂପ ଅପେକ୍ଷା ଏ ଧୂପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖର୍ଚ୍ଚ ଅଧିକ ହୋଇଥାଏ। ଭୋଗ ମଣ୍ଡପ ପରେ ଭିତର କାଠ ଅର୍ଗଳି ପ୍ରତିହାରୀ ଲଗାଇ ବାହାର ଟେରା ବାନ୍ଧନ୍ତି। ସୁଆର ବଡୁ ଅମୁଣିଆ ପାଣି ପକାନ୍ତି। ପାଣିଆ ପାଟ ଠାରୁ ସକାଳ ଧୂପର ଥାଳି ଓ ପରଖ ସବୁ ଆଣି ତାକୁ ପୁଣି ଥରେ ଧୋଇ ଭିତରକୁ ନେଇ ଶ୍ରୀ ବିଗ୍ରହଙ୍କର ଚାରିବାଡ଼ାରେ ଲଗାନ୍ତି। ଏହାପରେ ମୁରୁଜ ପକା ଓ ପୂଜା ଆଦି ସକାଳ ଧୂପ ଅନୁଯାୟୀ ହୁଏ। ଭୋଗ ବାଢ଼ି ଟେରା ଫିଟିଲେ ସକାଳ ଧୂପ ପରି ଆଳତି ହୁଏ। ପୂଜା ସମୟରେ ଘଣ୍ଟୁଆ ସେବକ ଘଣ୍ଟ ବଜାଇଥାନ୍ତି। କଳାହାଟ ଦ୍ୱାର ପାଖରେ ପୁରାଣ ପଣ୍ଡା ପୁରାଣ ପାଠ କରନ୍ତି। ମଧ୍ୟାହ୍ନ ଧୂପ ପରେ ଦକ୍ଷିଣୀ ଘରେ ଥିବା ଦେବାଦେବୀମାନଙ୍କର ଓ ମହାଲକ୍ଷ୍ମୀଙ୍କର ବାହାର ଦେଉଳି ଭୋଗ ହୁଏ। ଏ ବାହାର ଦେଉଳି ହେଉଛି ଶ୍ରୀମନ୍ଦିର ଭିତର ବେଢ଼ାସ୍ଥିତ ଲକ୍ଷ୍ମୀଙ୍କର ଏକ ଛୋଟ ରୋଷେଇଶାଳ। ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ମନ୍ଦିରଗୁଡ଼ିକ ପାଇଁ ଏଠାରେ ଭୋଗ ବାହାର ଦେଉଳି ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଭୋଗ ହେଉଥିବା ସମସ୍ତ ମହାପ୍ରସାଦକୁ ନୀତି ସମ୍ପୃକ୍ତ ସେବକ, ଗଜପତି ମହାରାଜା, ମଠାନୁଷ୍ଠାନ ଇତ୍ୟାଦିକୁ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତଲିପି ଅନୁଯାୟୀ ପ୍ରାପ୍ୟକ୍ଷେୟୀ ଭାବରେ ଦେଉଳକରଣ ବାଣ୍ଟି ଦେଇଥାନ୍ତି। ପ୍ରାପ୍ୟକ୍ଷେୟୀ ହେଉଛି କ'ଣ? ଏ ପ୍ରାପ୍ୟକ୍ଷେୟୀ ଶ୍ରୀମନ୍ଦିର ଠାକୁରଙ୍କ ସେବାରେ ପ୍ରାପ୍ୟ ଭାବେ ମିଳୁଥିବା ଭୋଗର ଏକ ଅଂଶ। ଶ୍ରୀଜୀଉଙ୍କ ସେବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ମିଳୁଥିବା ମହାପ୍ରସାଦ, ଯାହାକି ଦୈନିକ ଭୋଗ ପାଇବାର ଏକ ବିଧି ବା ନିୟମ ଅଟେ। ମଧ୍ୟାହ୍ନ ଧୂପ ସରିବା ପରେ ପରେ ସୁଆର ବଡୁ ସେବକ ପୋଖରିଆ ଠାରୁ ଭିତର କାଠ ପର୍ଯ୍ୟନ୍ତ ପାଣି ପକାଇ ଧୋଇ ସଫା କରନ୍ତି। ପାଣି ପଡ଼ିଲା ପରେ ପାଳିଆ, ଖଣ୍ଟିଆ, ପୁଷ୍ପାଳକମାନଙ୍କୁ ମଇଲମ କରିବାକୁ ଡାକନ୍ତି। ମଇଲମ ପରେ ଚାଙ୍ଗଡ଼ା ମେକାପ ଯୋଗାଇଥିବା ଶାଢ଼ୀ, ଖଣ୍ଡୁଆ, ପୁଟା ପହରଣ ଓ ଶିର କପଡ଼ା ଓ ମାଳ, ଫୁଲ, କର୍ପୂର ସବୁ ଲାଗି ପରେ ଠାକୁରମାନଙ୍କୁ ମୁଣ୍ଡିଆ ମାରି ସିଂହାସନ ତଳକୁ ଓହ୍ଲାଇ ଆସନ୍ତି। ପାଳିଆ ଖୁଣ୍ଟିଆ ସିଂହାସନ ତଳେ ଥାଇ ଖଟସେଜ ମେକାପଙ୍କୁ ପଲଙ୍କ ବିଜେ କରିବା ସକାଶେ ଡାକନ୍ତି। ଖଟସେଜ ମେକାପ ତିନୋଟି ପଲଙ୍କ ଭିତର ପାଖକୁ ଆଣନ୍ତି। କର୍ପୂର ଆଳତି ଓ ବତି ଆଳତି ହୁଏ। ଏହାକୁ ପହୁଡ଼ ଆଳତି ମଧ୍ୟ କୁହନ୍ତି। ଆଳତି ପରେ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଅଖଣ୍ଡ ମେକାପ ବତି ସବୁ ଓହ୍ଲାନ୍ତି। ପାଳିଆ ହଡ଼ପା ନାୟକ ତିନି ବାଡ଼ରେ ପଲଙ୍କ ତଳେ ବିଡ଼ିଆ ଲଗାନ୍ତି। ଗରାବଡୁ ତିନି ବାଡ଼ରେ ଘଷା ଜଳ ଲଗାନ୍ତି। ବଡ଼ ଦ୍ୱାର ପ୍ରତିହାରୀ ମଣିମା ରତ୍ନ ସିଂହାସନରୁ ପଲଙ୍କକୁ ବିଜେ ହୁଅନ୍ତୁ ବୋଲି ଡାକ ଦେଇ କଳାହାଟ ଦ୍ୱାର ବନ୍ଦ କରନ୍ତି। ଭିତର ଦକ୍ଷିଣ ଦ୍ୱାର ବନ୍ଦ ହୁଏ ଓ କଳାହାଟ ଦ୍ୱାର ମୁଦୁଲି ତାଲା ପକାନ୍ତି। ଆଜିକାଲି ଭକ୍ତମାନଙ୍କର ଗହଳି ଯୋଗୁଁ ଏବଂ ପ୍ରାୟ ନୀତି ବିଳମ୍ବ ହେଉଥିବାରୁ ମଧ୍ୟାହ୍ନ ଧୂପ ପରେ ଦିନ ପହୁଡ଼ ହେଇପାରୁନଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ପୌଷ ମାସରେ ବିଧି ଚଲାଇବା ନିମିତ୍ତ ମାତ୍ର ଅଳ୍ପ କିଛି ଦିନ ଦିବା ପହୁଡ଼ କରାଯାଇଥାଏ। ଯଦିଓ କାର୍ତ୍ତିକ ମାସ ଓ ପୌଷ ମାସରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ରାତି 3ଟାରୁ 3ଟା 30 ମଧ୍ୟରେ ହୁଏ, ତଥାପି କାର୍ତ୍ତିକ ମାସରେ ଭକ୍ତଙ୍କର ଅସମ୍ଭାଳ ଭିଡ଼ ଯୋଗୁଁ ତଥା ତତ୍ସମ୍ବନ୍ଧୀୟ ଅସୁବିଧା ଲାଗି ଅଧିକାଂଶ ଦିନ ଦିବା ପହୁଡ଼ ସମ୍ଭବପର ହୁଏ ନାହିଁ। ଏବେ ଆମେ ଆଲୋଚନା କରିବା ସନ୍ଧ୍ୟା ଆଳତୀ ବିଷୟରେ। ଅପରାହ୍ନ 6ଟା ସମୟରେ ପହୁଡ଼ ଫିଟିବାର ନିୟମ। ସକାଳର ଦ୍ୱାର ଫିଟା ନୀତି ପରି ଭିତରଚ ମହାପାତ୍ର, ପାଳିଆ ମେକାପ, ଅଖଣ୍ଡ ମେକାପ, ପାଳିଆ ପ୍ରତିହାରୀ ଓ ମୁଦୁଲି ଜୟ ବିଜୟ ଦ୍ୱାର ଅଳ୍ପ ଖୋଲି ଭିତରକୁ ଯାଆନ୍ତି। ଭିତରଚ କହିବା ପରେ ମୁଦୁଲି କଳାହାଟ ଦ୍ୱାର ଖୋଲନ୍ତି। ମଣିମା ମଣିମା ରତ୍ନ ସିଂହାସନକୁ ବିଜେ ହୁଅନ୍ତୁ ବୋଲି ପ୍ରତିହାରୀ ଡାକ ଦିଅନ୍ତି। ଅଖଣ୍ଡ ମେକାପ ବୈଠା ସବୁ ପୁଣି ବସାନ୍ତି। ଖଟସେଜ ମେକାପ ଭିତରକୁ ଯାଇ ପଲଙ୍କ ସବୁ ଆଣିବା ପରେ ଦ୍ୱାର ସମ୍ପୂର୍ଣ୍ଣ ଖୋଲାଯାଏ। ସୁଆର ବଡୁ 21 ବତୀ ସଞ୍ଜ ବଳିତା ସଜାଇ ସିଂହାସନରେ ରଖନ୍ତି। ପୁଷ୍ପାଳକ ତଳିଚ ମହାପାତ୍ର ଓ ଗରାବଡୁ ସିଂହାସନ ତଳେ ଠିଆ ହୁଅନ୍ତି। ତଳିଚ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ଓ ଅନ୍ୟ ଦୁଇ ଜଣ ପୁଷ୍ପାଳକ ବଡ଼ ଠାକୁର ଓ ମା ସୁଭଦ୍ରାଙ୍କ ବାଡ଼ର ମଙ୍ଗଳ ଆଳତୀ ନୀତି ମୁତାବକ କର୍ପୂର ଆଳତୀ, 21 ବତୀ ଆଳତୀ ବା ସଞ୍ଜ ଆଳତୀ କରିଥାନ୍ତି। ଯଦି ଠାକୁରମାନଙ୍କର ଦିବା ପହୁଡ଼ ହୋଇନଥାଏ, ତାହେଲେ ଦୁଇ ପହର ଧୂପ ବେଳେ ଠାକୁରମାନଙ୍କର ମଇଲମ କରାଯାଇ ବେଶ ହୋଇ ତାପରେ ସନ୍ଧ୍ୟା ଆଳତୀ ହୁଏ। କିନ୍ତୁ ପହୁଡ଼ ହୋଇଗଲେ ସନ୍ଧ୍ୟା ଆଳତୀ ପରେ ମଇଲମ ହୋଇ ପୁଣି ବେଶ ଅନୁଷ୍ଠିତ ହୋଇଥାଏ। ଏକାଦଶୀ ଦିନ ପ୍ରଥମେ ଆଳତୀ ହୋଇ ପରେ ମଇଲମ ଓ ବେଶ ହୋଇଥାଏ। ଆଳତୀ ପରେ ପୁଷ୍ପାଳକମାନେ ଗରାବଡ଼ ଠାରୁ ଜଳ ନେଇ ହାତ ଧୋଇବା ପରେ ସିଂହାସନ ଉପରକୁ ଉଠି ମଇଲମ କରନ୍ତି। ଠାକୁରମାନଙ୍କୁ ପାଟ ବସ୍ତ୍ରରେ ବେଶ କରାଯାଏ। ଖୁଣ୍ଟିଆ ଫୁଲ ଦେଇଥାନ୍ତି। ଠାକୁରମାନଙ୍କର ବେଶ କରିସାରି ପୁଷ୍ପାଳକମାନେ ପାଳିଆ ମେକାପଙ୍କୁ ଶ୍ରୀଅଙ୍ଗ ମଣାଇ ଦେଇ ଚାଲିଯାଆନ୍ତି।
ଶ୍ରୀମନ୍ଦିର ସ୍ୱତଲିପି ଅନୁସାରେ ସନ୍ଧ୍ୟା ଧୂପ ରାତି 7ଟାରୁ 8ଟା ମଧ୍ୟରେ ହୋଇଥାଏ। ମଧ୍ୟାହ୍ନ ଧୂପ ଯେଉଁ ନୀତିରେ ହୁଏ, ସେହି ନୀତିରେ ସନ୍ଧ୍ୟା ଧୂପ ମଧ୍ୟ ହୋଇଥାଏ। କିନ୍ତୁ ଏହି ଧୂପର ଭୋଗ ସାମଗ୍ରୀ ମଧ୍ୟାହ୍ନ ଧୂପ ଠାରୁ ସମ୍ପୂର୍ଣ୍ଣ ଅଲଗା ଥାଏ। ସନ୍ଧ୍ୟା ଧୂପ ପରେ କର୍ପୂର ଆଳତୀ, 21 ଅତି ଆଳତୀ ଆଉ ପିଠଉ ଆଳତୀ ବ୍ୟତୀତ ଆଉ ଦୁଇଟି ଅଧିକ ଆଳତୀ ହୋଇଥାଏ, ଯାହାକୁ ଜୟମଙ୍ଗଳ ଆଳତୀ ବୋଲି କୁହାଯାଏ। ଏହି ଅଧିକ ଆଳତୀ ରୂପା ବଟାରେ ହୋଇଥାଏ। ସକାଳ ଧୂପ ଓ ମଧ୍ୟାହ୍ନ ଧୂପରେ ନିୟୋଜିତ ସେବକମାନେ ସନ୍ଧ୍ୟା ଧୂପରେ ନିଯୁକ୍ତ ମଧ୍ୟ ଥାନ୍ତି। ଏବେ ଆମେ ଆଲୋଚନା କରିବା ବଡ଼ ସିଂହାର ବେଶ ଓ ଧୂପ। ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ଚନ୍ଦନ ଲାଗିର ସମୟ ରାତ୍ର 10ଟା 30 ମିନିଟ। ପ୍ରଶାସନ ତରଫରୁ ଚନ୍ଦନ ଲାଗି ନିମନ୍ତେ କର୍ପୂର, କେଶର ଇତ୍ୟାଦି ଯୋଗାଇ ଦିଆଯାଏ। ସନ୍ଧ୍ୟା ଧୂପ ହେବା ପରେ ମଇଲମ ହୋଇ ଶ୍ରୀ ବିଗ୍ରହମାନଙ୍କୁ ସୂତା ଗାମୁଛା ପିନ୍ଧାଯାଇ ଚନ୍ଦନ ଲାଗି ହୁଏ। ଚନ୍ଦନ ଲାଗି ନୀତିରେ ପୁଷ୍ପାଳକ, ଘଟୁଆରୀ, ଗରାବଡୁ, ପାଳିଆ ମେକାପ, ହଡ଼ପା ନାୟକ, ସୁଆରବଡୁ ଇତ୍ୟାଦି ସେବକମାନେ ନିଯୁକ୍ତି ଥାନ୍ତି। ଚନ୍ଦନ ଘଟୁଆରୀ ଚନ୍ଦନ ଘରେ ଚନ୍ଦନ ଘୋରି ଆଣି ଭଣ୍ଡାର ଦ୍ୱାରରେ ପାଳିଆ ମେକାପଙ୍କୁ ଦିଅନ୍ତି। ମୁଦୁଲି ଠାରୁ ତିନୋଟି ରୂପା ପିଙ୍ଗଣ ନେଇ ପାଳିଆ ମେକାପକୁ ଦିଅନ୍ତି। ମଇଲମ ବଢିବା ପରେ ପାଳିଆ ମେକାପ ହାତ ଧୋଇ ଘଟୁଆରୀ ଠାରୁ ନେଇଥିବା ରୂପା ପିଙ୍ଗଣରେ ଚନ୍ଦନ ନେଇ ପାଳିଆ ପ୍ରତିହାରୀ ସହ ମିଶି ସିଂହାସନ ତଳକୁ ଯାଆନ୍ତି। ଗରାବଡୁ ଠାରୁ ପାଣି ନେଇ ପାଳିଆ ପୁଷ୍ପାଳକ ହାତ ଧୋଇ ମେକାପ ଠାରୁ ରୂପା ପିଙ୍ଗଣ ନେଇ ତିନି ପୁଷ୍ପାଳକ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରନ୍ତି। ଚନ୍ଦନ ଲାଗି ସମୟରେ ଠାକୁରମାନଙ୍କୁ ବିଡ଼ିଆ ମଣୋହି କରାଯାଏ। ପରେ ପରେ ଠାକୁରମାନଙ୍କର ବଡ଼ ସିଂହାର ବେଶ ହୁଏ। ପୂର୍ବରୁ ଜଗନ୍ନାଥ ବଲ୍ଲଭ ମଠ ଏ ବେଶକୁ ତିଳକ ଝୁମ୍ପା ଯୋଗାଉଥିଲା ବେଳେ ଏ ବେଶ ପାଇଁ ଶ୍ରୀ ରାମଦାସ ମଠ ଫୁଲ, କରପଲ୍ଲବ, କୁଣ୍ଡଳ ଇତ୍ୟାଦି ଯୋଗାଉଥିଲେ। ଏମାର ମଠ ଫୁଲ ଚନ୍ଦ୍ରିକା ଓ ଚଉସରା ମାଳ ଯୋଗାଏ। ସୁନା ଗୋସାଇ ମଠ ତରଫରୁ ବଡ଼ ସିଂହାର ବେଶ ନିମିତ୍ତ ତିନି ଠାକୁରଙ୍କର ତିନୋଟି ହୃଦ ପଦକ ଯୋଗାଇଥାନ୍ତି। ଏହି ପଦକ ସବୁ ଭିତର ବେଢ଼ାର ଉତ୍ତର ଦ୍ୱାର ନିକଟସ୍ଥ ପଦ୍ମପାଦ ମନ୍ଦିରରେ ଭକ୍ତମାନେ ପ୍ରସ୍ତୁତ କରିଥାନ୍ତି। ଏହି ବେଶରେ ଠାକୁରମାନେ କେବଳ ଫୁଲରେ ବେଶ ହୁଅନ୍ତି। ପୁଷ୍ପ ଓ ତୁଳସୀରେ ତିଆରି ଗଭା, ଚନ୍ଦ୍ରିକା, ଅଳକା, ଝୁମ୍ପା, କୁଣ୍ଡଳ, ନାକୁଆସି, ଗୁଣା, ଅଧରମାଳା, ଶ୍ରୀପୟରମାଳା, ମକର କୁଣ୍ଡଳ, ହୃଦପଦକ, କରପଲ୍ଲବ, ତଗଡ଼ି ଇତ୍ୟାଦି ପୁଷ୍ପାଳଙ୍କାର ଦରକାର ହୋଇଥାଏ। ଶ୍ରୀଦେବୀ ଓ ଭୂଦେବୀ ସୁବାସିତ ପୁଷ୍ପମାଳା ଲାଗି ହୁଅନ୍ତି, ଯୋଉଥିରେ ତୁଳସୀ ଲାଗେନି। କରପଲ୍ଲବ ଓ କୁଣ୍ଡଳ, ଚନ୍ଦ୍ରିକା ଦୁଇ ଠାକୁରଙ୍କୁ ଲାଗି ହୁଏ। ତଡ଼ଗି ଓ ଚନ୍ଦ୍ରିକା ସୁଭଦ୍ରା ଠାକୁରାଣୀଙ୍କୁ ଲାଗି କରାଯାଏ। ଠାକୁରମାନଙ୍କ ବେଶ ନିମିତ୍ତ ଦରକାର ପୁଷ୍ପାଳଙ୍କାର ସବୁ ଶ୍ରୀମନ୍ଦିର ଭିତର ପଶ୍ଚିମ ଦ୍ୱାର ଉପବନ ନିକଟସ୍ଥ ଘରେ, ଉତ୍ତର ପାଖ ଭିତର ବେଢା ଶ୍ରୀ ଚୈତନ୍ୟଙ୍କ ପଦ୍ମପାଦ ନିକଟରେ କୋଇଲି ବୈକୁଣ୍ଠ ଫୁଲ ଘରେ ପ୍ରସ୍ତୁତ କରାଯାଏ। ଏଥିନିମିତ୍ତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରାୟ 15 ଜଣ ମହିଳାଙ୍କୁ ସ୍ୱଳ୍ପ ପାରିଶ୍ରମିକ ନିଯୁକ୍ତି ମିଳିଥିଲେ ହେଁ ଅନେକ ମହିଳା ଭକ୍ତ ସ୍ୱେଚ୍ଛାକୃତ ଭାବେ ମଙ୍ଗଳ ଆଳତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ସମସ୍ତ ଦରକାରୀ ପୁଷ୍ପାଳଙ୍କାର ପ୍ରସ୍ତୁତିରେ ଲାଗି ରହି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରୁଥିବାର ଲକ୍ଷ୍ୟ କରାଯାଏ। ଶ୍ରୀମନ୍ଦିର ତରଫରୁ ନୀଳାଚଳ ଉପବନ ଓ କୋଇଲି ବୈକୁଣ୍ଠ ଉପବନରେ ଉପଲବ୍ଧ ତୁଳସୀ ଓ ଫୁଲ, ଅନ୍ୟାନ୍ୟ ଦରକାରୀ ପତ୍ର ମହାପ୍ରଭୁଙ୍କର ଦରକାର ମୁତାବକ ବହୁତ କମ୍ ଅଟେ। କେତେକ ମଠ, ଅନୁଷ୍ଠାନ ତଥା ବହୁ ଭକ୍ତ ନିଜ ନିଜ ବାଡ଼ି ବଗିଚାରୁ ତୁଳସୀ, ଫୁଲ ଇତ୍ୟାଦି ସଂଗ୍ରହ କରି ନିୟମିତ ଭାବରେ ଶ୍ରୀମନ୍ଦିରସ୍ଥ ଫୁଲଗନ୍ଥା ଘରମାନଙ୍କରେ ନେଇ ଦେଇଥାନ୍ତି। ବଡ଼ ସିଂହାର ବେଶରେ ପ୍ରଭୁ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିଥାନ୍ତି। ଏହି ପାଟ ବସ୍ତ୍ରରେ ଗୀତ ଗୋବିନ୍ଦର ପଙ୍କ୍ତି ସବୁ ବୁଣା ଯାଇଥାଏ। ଏହି ବେଶରେ ରତ୍ନ ସିଂହାସନସ୍ଥ ଠାକୁର ଠାକୁରାଣୀମାନଙ୍କ ପାଇଁ 14ଟି ଖଣ୍ଡୁଆ ଦରକାର ହୋଇଥାଏ। କେବଳ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ତିନୋଟି ପିନ୍ଧା ବସ୍ତ୍ର 12 ଫୁଟ ଲମ୍ବ ଓ 4 ଫୁଟ 8 ଇଞ୍ଚ ପ୍ରସ୍ଥ ଥିଲାବେଳେ ବାକି 11 ଗୋଟି ବସ୍ତ୍ରର ପ୍ରସ୍ଥ 3 ଫୁଟ ଅଟେ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ 36 ଫୁଟ ଲମ୍ବର ପହରଣ ଲାଗି କରାଯାଏ। ଶ୍ରୀ ସୁଦର୍ଶନଙ୍କୁ 8 ଫୁଟ ଲମ୍ବ, 3 ଫୁଟ ପ୍ରସ୍ଥ ଓ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କୁ 4 ଫୁଟ 8 ଇଞ୍ଚ ଲମ୍ବ ଓ 3 ଫୁଟ ପ୍ରସ୍ଥ ବିଶିଷ୍ଟ ତିନୋଟି କଣି ବସ୍ତ୍ର ପିନ୍ଧାଯାଏ। ବଡ଼ସିଂହାର ବେଶ ଦେଖିବା ପାଇଁ ବହୁ ଭକ୍ତ ନାଟମଣ୍ଡପ ଅଞ୍ଚଳରେ ପ୍ରତିଦିନ ଗହଳି ଲଗାଇଥାନ୍ତି। କୁହାଯାଏ, ଏହି ଦିବ୍ୟ ବେଶର ଦର୍ଶନ ପାଇଁ ଦେବତାମାନେ ବି ଶ୍ରୀମନ୍ଦିର ଗୋପନରେ ଆବିର୍ଭୂତ ହୋଇଥାନ୍ତି। ବଡ଼ସିଂହାର ବେଶ ହୋଇ ମହାପ୍ରଭୁ ପରଦିନ ସକାଳ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସେହି ବେଶରେ ରହିଥାନ୍ତି। ବଡ଼ସିଂହାର ବେଶ ନୀତିରେ ପୁଷ୍ପାଳକ, ଚାଙ୍ଗଡ଼ା ମେକାପ, ସୁଆର ବଡୁ, ଖୁଣ୍ଟିଆ ଇତ୍ୟାଦି ସେବକମାନେ ନିୟୋଜିତ ହୋଇଥାନ୍ତି। ବେଶ ପରେ ପୁଷ୍ପାଳକମାନେ ଠାକୁରଙ୍କୁ କର୍ପୂର ଲାଗି କରନ୍ତି ଓ ତାପରେ ପାଣି ପଡ଼ି ବଡ଼ସିଂହାର ବେଶ ଆୟୋଜନ ହୁଏ। ଏହି ଧୂପରେ ସିଂହାସନ ତଳେ ପୋଖରିଆରେ ପୂଜା ଠା ହୁଏ। ମୁରୁଜ କଟାଯାଏ ନାହିଁ। ରୋଷ ପାଇକ ରୂପା ପିଙ୍ଗଣରେ ଘିଅ ଆଣି ଠାକୁରଙ୍କୁ ଭୋଗ ନିମନ୍ତେ ଦିଅନ୍ତି। ଧୂପ ଦୀପ ଦିଆ ହୁଏ। ଟେରା ପଡ଼େ। ପଞ୍ଚ ଉପଚାରରେ ପୂଜା ହୁଏ। ଅନ୍ୟାନ୍ୟ ନୀତି ସବୁ ଅନ୍ୟ ଧୂପର ନୀତି ପରି ହୁଏ, କିନ୍ତୁ ଟେରା ଫିଟିବା ପରେ ଆଳତି ଆଉ ହୁଏ ନାହିଁ। ଶେଷରେ ଆମେ ଆଲୋଚନା କରିବା ରାତ୍ର ପହୁଡ଼। ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ବର୍ଣ୍ଣିତ 21 ଗୋଟି ଦୈନିକ ନୀତି ମଧ୍ୟରୁ ରାତ୍ର ପହୁଡ଼ ନୀତି ହେଉଛି ଶେଷ ନୀତି। ରାତି 11ଟା 45 ମିନିଟ ଠାରୁ ରାତି 12ଟା ମଧ୍ୟରେ ଏହି ନୀତି କରାଯିବାର ନିୟମ ରହିଛି। ଏହି ନୀତି ସକାଶେ ଶ୍ରୀମନ୍ଦିର ତରଫରୁ 14 ଗୋଟି ପଇଡ଼, ଫୁଲ, କର୍ପୂର, ବିଡ଼ିଆ, ସିଲ୍ ମାଟି ଓ ତାଲା ଯୋଗାଇ ଦିଆଯାଇଥାଏ।
ପ୍ରାୟ 13 ପ୍ରକାରର ସେବକ ଯଥା ମୁଦୁଲି, ପ୍ରତିହାରୀ, ଖଟସେଜ ମେକାପ, ସୁଆର ବଡୁ, ଭଣ୍ଡାର ମେକାପ, ପାଳିଆ ପୁଷ୍ପାଳକ, ଅଖଣ୍ଡ ମେକାପ, ହଡ଼ପା ନାୟକ, ପାଳିଆ ଖୁଣ୍ଟିଆ, ପାଳିଆ ପ୍ରତିହାରୀ, ତଳିଚ ମହାପାତ୍ର, ଗରାବଡୁ, ବାସିପାଳିଆ ଗରାବଡୁ ଇତ୍ୟାଦି ସେବକ ଏହି ନୀତି ନିମନ୍ତେ ଆବଶ୍ୟକ। ଶ୍ରୀ ବିଗ୍ରହମାନଙ୍କର ରାତ୍ର ପହୁଡ଼ ଏହି ନୀତି ପ୍ରକାରର ହୁଏ। ବଡ଼ସିଂହାର ଧୂପ ବଢ଼ିବା ପରେ ସୁଆର ବଡୁ ସେବକ ପୋଖରିଆ ଭିତରେ ପାଣି ପକାଇ ଧୋ ପଖାଳ କରନ୍ତି। ଆପଣମାନେ ଭାବୁଥିବେ, ସବୁ କର୍ମରେ ଧୋ ପଖାଳ କ'ଣ ପାଇଁ? ପାଣିରେ ଧୁଆ ଧୋଇ ସଫା କରିବାକୁ ଧୋ ପଖାଳ କୁହନ୍ତି। ସୁଆର ବଡୁ ସେବକ ଗୋଟିଏ ଦିନରେ ଯେତେ ଥର ମନ୍ଦିର ଭିତରେ ଧୋଇବା ଆବଶ୍ୟକ ପଡ଼ିଥାଏ, ସମସ୍ତ ଧୋ ପଖାଳ କାର୍ଯ୍ୟ କରିଥାନ୍ତି। ପାଣି ପଡ଼ିଲା ପରେ ପାଳିଆ ଖୁଣ୍ଟିଆ ଡାକିଲେ ଖଟସେଜ ମେକାପ ବଡ଼ ଠାକୁରଙ୍କର ରତ୍ନ ପଲଙ୍କ ଖଟସେଜ ଘରୁ ଆଣି ବଡ଼ ଠାକୁରଙ୍କର ସମ୍ମୁଖରେ ସିଂହାସନ ତଳେ ରଖିଥାନ୍ତି। ଭଣ୍ଡାର ମେକାପ ଭଣ୍ଡାର ଘରୁ ଶୟନ ଠାକୁରଙ୍କୁ ଆଣନ୍ତି ଓ ପାଳିଆ ପୁଷ୍ପାଳକ ହାତ ଧୋଇ ଶୟନ ଠାକୁରଙ୍କୁ ନେଇ ରତ୍ନ ସିଂହାସନ ପାଖକୁ ଆସନ୍ତି। ହରିଶୟନ ଏକାଦଶୀ ଦିନ ଶ୍ରୀମନ୍ଦିରରେ କରାଯାଉଥିବା ଶୟନ ନୀତି ଠାକୁର ଏ ଠାକୁର ନୁହନ୍ତି। ଏହାଙ୍କ ବାମ ଭାଗ ସ୍ତ୍ରୀ ଲକ୍ଷ୍ମୀ ଓ ଡାହାଣ ଭାଗ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭିତ ପୁରୁଷ ବିଷ୍ଣୁ ଅଟନ୍ତି। ବଡ଼ ଠାକୁରଙ୍କର ବାଡ଼ରେ ପୁଷ୍ପାଳକ ଶୟନ ଠାକୁରଙ୍କୁ ଚନ୍ଦନ ଲାଗି କରାଇ ସିଂହାସନ ତଳେ ଜଗନ୍ନାଥଙ୍କ ପାଖରେ ବିଜେ କରାନ୍ତି। ପୁଷ୍ପାଳକ ଗରାବଡୁ ଠାରୁ ଜଳ ନେଇ ହାତ ଧୋଇ ମାଳ ସଂସ୍କାର କରି ଶ୍ରୀଅଙ୍ଗରେ ଛୁଆଇଁ ଶୟନ ଠାକୁରଙ୍କୁ ଲାଗି କରାନ୍ତି। ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ମା ସୁଭଦ୍ରାଙ୍କର ପଲଙ୍କ ଅଣାଯାଇ ଠାକୁରମାନଙ୍କୁ ସାମ୍ନାରେ ରଖାଯାଏ। ଖଟସେଜ ମେକାପମାନେ ପଲଙ୍କ ସବୁ ଭିତରକୁ ବୋହି ନେଉଥିବା ସମୟରେ ବାହାର କାଠ ପାଖରେ ଉପସ୍ଥିତ ଥିବା ବଡ଼ଛତା ମଠର ସାଧୁସନ୍ଥ ଓ ଭକ୍ତମାନେ ତୁଳସୀ ଦାସଙ୍କର ପ୍ରଣୀତ ବିଭିନ୍ନ ପହୁଡ଼ ଗୀତ ଗାନ କରୁଥିବାର ଲକ୍ଷ୍ୟ କରାଯାଏ। ରାତ୍ର ପହୁଡ଼ ନୀତି ନିମନ୍ତେ ଆସିଥିବା 14ଟି ପଇଡ଼ ମଧ୍ୟରୁ ପୁଷ୍ପାଳକମାନେ ତିନି ଠାକୁରଙ୍କ ପାଖରେ ତିନିଟି ଲେଖାଏଁ, ସୁଦର୍ଶନଙ୍କ ବାଡ଼ରେ ଗୋଟିଏ ପଇଡ଼ ସମର୍ପଣ କରନ୍ତି। ପାଞ୍ଚଟି ପଇଡ଼ ଲକ୍ଷ୍ମୀ, ନୃସିଂହ, ବିମଳା, ସରସ୍ୱତୀ ଓ ଦକ୍ଷିଣୀ ଘରକୁ ପଠାଯାଏ। ଆଉ ପାଞ୍ଚଟି ପଇଡ଼ ବଡ଼ ଦ୍ୱାର ପ୍ରତିହାରୀ ଶ୍ରୀଜୀଉଙ୍କ ମଣୋହି ନିମନ୍ତେ ଅମୁଣିଆ କରି ରଖିଥାନ୍ତି। ଅମୁଣିଆ ପଇଡ଼ ଗୋଟିଏ ଶୟନ ଠାକୁରଙ୍କର ଡମ୍ବରୁ ବିଜେ ସମୟରେ ଦ୍ୱାର ପାଖରେ ମଣୋହି ପାଇଁ ରହେ। ପୁଷ୍ପାଳକମାନେ ସିଂହାସନ ତଳେ ଠିଆ ହୋଇ କର୍ପୂର ଆଳତୀ କରନ୍ତି। ବାକି ଅମୁଣିଆ ପଇଡ଼ ଆଉ ଚାରୋଟି ଆଣି ଜଗନ୍ନାଥଙ୍କ ପଲଙ୍କ ତଳେ ଦୁଇଟି, ବଡ଼ ଠାକୁରଙ୍କ ପଲଙ୍କ ତଳେ ଗୋଟିଏ, ମା ସୁଭଦ୍ରାଙ୍କ ପଲଙ୍କ ତଳେ ଗୋଟିଏ ପଇଡ଼ ରଖାଯାଏ। ପାଳିଆ ଖୁଣ୍ଟିଆ ରୂପା ପିଙ୍ଗଣରେ ଶୁକ୍ଳ ଫୁଲ ନେଇ ଭିତରକୁ ଯାଏ। ଶୟନ ଠାକୁରଙ୍କୁ ପାଳିଆ ଗରାବଡୁ ଓ ପୁଷ୍ପାଳକମାନେ ହାତରେ ବିଜେ କରାଇ ଜୟ ବିଜୟ ଦ୍ୱାରକୁ ଆଣନ୍ତି। ଖଟସେଜ ମେକାପ ଜୟ ବିଜୟ ଦ୍ୱାରରେ ଡମ୍ବରୁ ପକାନ୍ତି। ଏ ଡମ୍ବରୁ ଡମ୍ବରୁ ଆକୃତିର ବେତ ତିଆରି ଏକ ଆସନ। ଶୟନ ଠାକୁର ଏହା ଉପରେ ବିଜେ ହୁଅନ୍ତି। ଡମ୍ବରୁ ଉପରେ ଶୟନ ଠାକୁର ବିଜେ ହୁଅନ୍ତି। ଡମ୍ବରୁ ଉପରେ ଶୟନ ଠାକୁରଙ୍କୁ ପଇଡ଼ ମଣୋହି ହୁଏ, ବିଡ଼ିଆ ଲାଗି ହୁଏ, କର୍ପୂର ଆଳତୀ ଓ ସଞ୍ଜ ଆଳତୀ ହୁଏ। ପାଳିଆ ଖୁଣ୍ଟିଆ ଠାକୁରଙ୍କ ଉପରକୁ ପୁଷ୍ପାଞ୍ଜଳି ପକାନ୍ତି। ପୁରୀ ସହରର କେତେକ ଭକ୍ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରାତ୍ର ପହୁଡ଼ ଦର୍ଶନ ନିମିତ୍ତ ନାଟ ମଣ୍ଡପସ୍ଥ ବାହାର କାଠ ପାଖରେ ଅପେକ୍ଷା କରିଥାନ୍ତି। ଏତଦ୍ ବ୍ୟତୀତ ଶ୍ରୀମନ୍ଦିରର ଧ୍ୱଜାବନ୍ଧା ନୀତି ପରି ରାତ୍ର ପହୁଡ଼ ଦେଖିବାକୁ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ ମଧ୍ୟ ମଧ୍ୟରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରିବାର ଲକ୍ଷ୍ୟ କରାଯାଇଥାଏ। ଉପସ୍ଥିତି ଭକ୍ତମଣ୍ଡଳୀଙ୍କର ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ନାଟମଣ୍ଡପ ପ୍ରକମ୍ପିତ ହେଉଥାଏ। ଏହି ସମୟରେ ଭକ୍ତମାନେ ଜୟ ବିଜୟ ଦ୍ୱାର ପାଖକୁ ଆସି ଶୟନ ଠାକୁରଙ୍କୁ ନିକଟରେ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇଥାନ୍ତି। ପୁଷ୍ପାଞ୍ଜଳି ପରେ ପୁଷ୍ପାଳକମାନେ ଶୟନ ଠାକୁରଙ୍କୁ ନେଇ ଶ୍ରୀ ଜଗନ୍ନାଥଙ୍କ ପଲଙ୍କରେ ଶୟନ କରାଇ ପୁଣି ଭଣ୍ଡାର ଘରକୁ ବିଜେ କରାଇଥାନ୍ତି। ଏହି ପ୍ରତୀକାତ୍ମକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କୁ ଶୟନ କଲା ଭଳି କରାଯାଏ। ପାଳିଆ ପ୍ରତିହାରୀ ଜୟ ବିଜୟ ଦ୍ୱାର ଆଉଜେଇ ଦିଅନ୍ତି। ଦକ୍ଷିଣ ପାଖ ଦ୍ୱାର ଭିତର ପଟୁ ବନ୍ଦ ହୁଏ। ଛାମୁ ବୈଠା ସମେତ ଅନ୍ୟାନ୍ୟ ଅଖଣ୍ଡ ବୈଠା ଓହ୍ଲାଯାଏ। ପ୍ରତିହାରୀ ମଣିମା ମଣିମା ଡାକ ଦେଇ ବୈଠା ଧରି ସିଂହାସନ ଚାରିଆଡ଼େ ବୁଲି ଦେଖି ବାହାରକୁ ଆସନ୍ତି। ମୁଦୁଲି କଳାହାଟ ଦ୍ୱାର ବନ୍ଦ କରି ତାଲା ପକାଏ ଓ ମାଟିର ମୁଦ ଦିଏ। ତଳିଚ ମହାପାତ୍ର ସିଲ୍ ପକାନ୍ତି। କଳାହାଟ ଦ୍ୱାରଠାରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଶୋଧ କରି ସମସ୍ତେ ବାହାରକୁ ଆସନ୍ତି ଓ ଜୟ ବିଜୟ ଦ୍ୱାର ବନ୍ଦ କରି ମୁଦୁଲି ତାଲା ପକାନ୍ତି। ମାଟିର ମୁଦ ଦିଆଯାଏ ଓ ତଳିଚ ମହାପାତ୍ର ସିଲ୍ ପକାନ୍ତି। ଏହି ସିଲ୍ ମଦନ ମୋହନଙ୍କ ମୂର୍ତ୍ତିର ସିଲ୍ ଅଟେ, ଯାହା ତଳିଚଙ୍କ ପାଖରେ ଥାଏ। ମୁଦ ସକାଶେ ଆବଶ୍ୟକ ମାଟି ହାଣ୍ଡି ଯୋଗାଣିଆ ସେବକ କୁମ୍ଭାର ଠାରୁ ଆଣି ରଖିଥାଏ ଓ ମୁଦ ସମୟରେ ତଳିଚଙ୍କୁ ଦେଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହେଲା ପରେ ସମସ୍ତେ ବାହାରକୁ ଆସି ମୁଦୁଲି ଦ୍ୱାର ଦେଇ ଦକ୍ଷିଣ ଦ୍ୱାର ବାହାର ପଟେ ଜୟ ବିଜୟ ଦ୍ୱାର ବିଧିରେ ସିଲ୍ କରାଯାଏ। ଏହି ସମୟରେ ମନ୍ଦିର ଭିତରର ସବୁ ଆଲୋକ ଲିଭାଇ ଅନ୍ଧକାର କରାଯାଇଥାଏ। ଶ୍ରୀମନ୍ଦିର ପୁଲିସ କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ବୁଲି ମନ୍ଦିର ଶୋଧ କରନ୍ତି ଓ ବାହାର ବେଢ଼ା ଚାରିଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୁଏ। ଶ୍ରୀମନ୍ଦିର ପୁଲିସ ଓ ସରକାରୀ ପୁଲିସ ରାତ୍ର ସାରା ପହରା ଦେଇ ଶ୍ରୀମନ୍ଦିର ଜଗିଥାନ୍ତି। ଏମନ୍ତ ପ୍ରକାରେ ମନ୍ଦିରର ପ୍ରତ୍ୟେକ ଦିନ ଅଥବା ଦୈନନ୍ଦିନ ନୀତି ଅବସ୍ଥିତ ହୁଏ, ଯାହାର ଶେଷ ନୀତି ହେଉଛି ପହୁଡ଼ ନୀତି। ଆଜି ପାଇଁ ଏତିକିରେ ରହିଲି। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖାହେବ। ୟା ପରେ ଆମେ ଆରମ୍ଭ କରିବା ସାମୟିକ ନୀତି ବିଷୟରେ। ସେତେ ପର୍ଯ୍ୟନ୍ତ ରହିଲି।
ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଆଶା କରେ ଏସବୁ ଶୁଣି ଆପଣ କୃତକୃତ୍ୟ ହେବେ ବୋଲି, ଆପଣମାନଙ୍କୁ ଏସବୁ କଥା ମନ ଛୁଇଁବ ବୋଲି। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ମୋ ଉପରେ ଏମିତି ଥାଉ। ମହାପ୍ରଭୁଙ୍କ ନାମ ଗାଇ ଗାଇ ଜୀବ ଯାଉ। ଶ୍ରୀକ୍ଷେତ୍ର ମାଟିର ଜୟ ହେଉ, ମହାପ୍ରଭୁ ଜଗନ୍ନାଥଙ୍କର ଜୟ ହେଉ। ଜୟ ଜଗନ୍ନାଥ।